ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ welcome କରୁଛି ମୋର ଗୋଟେ ଦୁଃଖ ଭରା ବ୍ଲଗକୁ। ଆପଣମାନେ ତ ସବୁ ଜାଣିଥିବେ ପୁରୀର ଚନ୍ଦନ ଯାତ୍ରାରେ ହେଉଥିବା ଅଘଟଣ ବିଷୟରେ। ଆମେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଇବୁ ଘଟଣାସ୍ଥଳରେ ହୋଇଥିବା ଅଘଟଣ କେମିତି ଘଟିଲା, କାହିଁକି ଘଟିଲା, ପୁରା ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ଦେଖାଇବୁ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଭଉଁରୀ ଅବସରରେ ଦେବୀଘାଟ ନିକଟରେ ବାଣ ଫୁଟାଯିବାର ପରମ୍ପରା ଅନୁଯାୟୀ ଆତସବାଜି ପ୍ରଦର୍ଶନ କରାଯାଉଥିଲା। ଗୋଟିଏ ବାଣରେ ନିଆଁ ଲାଗି ସେଠାରେ ମହଜୁଦ ଥିବା ବାଣ ବସ୍ତାରେ ପଡ଼ିଯାଇଥିଲା। ଚାହୁଁ ଚାହୁଁ ବସ୍ତାରେ ଥିବା ବାଣଗୁଡ଼ିକ ଫୁଟିଥିଲା। ପାଖରେ ରୁଣ୍ଡ ହୋଇଥିବା ଲୋକ ଭୟରେ ଧାଁ ଦୌଡ଼ କରିଥିଲେ। ଧାଁ ଦୌଡ଼ କରୁଥିବାରେ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଅନେକ ଜୀବନ ବଞ୍ଚାଇବାକୁ ନରେନ୍ଦ୍ର ପୁଷ୍କରିଣୀକୁ ଡେଇଁ ପଡ଼ିଥିଲେ। ବର୍ତ୍ତମାନ ସୁଦ୍ଧା 3 ଜଣ ମୃତ, 20 ଜଣ ଉର୍ଦ୍ଧ୍ୱ ଆହତ ହୋଇଥିଲେ। କଟକ ଓ ଭୁବନେଶ୍ୱର ଚିକିତ୍ସିତ ହୋଇଥିବା ବେଳେ କିଛି ଆହତଙ୍କ ଅବସ୍ଥା ଗୁରୁତର ରହିଛି ବୋଲି ଶୁଣାଯାଉଛି। ଆମେ ଏତିକି ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆହତମାନଙ୍କୁ ଜଲ୍ଦି ଆରୋଗ୍ୟ କରିଦିଅନ୍ତୁ। ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କ ପରିବାରକୁ ଧୈର୍ଯ୍ୟ ଓ ସାହସ ଦିଅନ୍ତୁ। ଏମିତି ଅଘଟଣ କେବେ ନ ଘଟୁ, ଏତିକି ପ୍ରାର୍ଥନା କରୁଛୁ। ଏହି ଭିଡ଼ିଓ କରୁଥିବା ସମୟରେ ଆମକୁ ବି ବହୁତ ଦୁଃଖ ଲାଗୁଥାଏ।
ଦି ଜଣ ପାଇଛନ୍ତି। ସକାଳେ ଜଣେ ପାଇଲେ ନା ଦି ଜଣ, ଏଇ ଉପରବେଳା ପାଇଛନ୍ତି ଦି ଜଣ।
ଦି ଜଣ।
ଆହୁରି କେତେ।
ସେ ଗାଁ ଲୋକ ନା ଅଲଗା ଲୋକ?
ଏଇ ବସ୍ତି ଲୋକ, ଏଇ ପଟ ଲୋକ।
ଏଇ ପାଖ।
ଏଇ ଯୋଉ ଆମର କହନ୍ତି ବାରବାଟୀ, ଖଣ୍ଡିଆ ବନ୍ଧ, ଏଇ ପଟ ଲୋକ ସବୁ।
ବର୍ତ୍ତମାନ ଠାକୁର ଆସି ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ଚାପ ଖେଳ ଆରମ୍ଭ ହେବ। ଆମେ ଆସି ଠାକୁରଙ୍କୁ ମୁଣ୍ଡିଆ ମାରିଲୁ ଆଉ ଦୁଃଖ ଜଣେଇଲୁ। ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଯେଉଁମାନେ ଆହତ ଅଛନ୍ତି ସେମାନେ ଶୀଘ୍ର ଭଲ ହେଇଯାଆନ୍ତୁ। ତାପରେ ଆମେ ଚାପ ଖେଳ ଦେଖିଲୁ। ମୋ ପାଇଁ ତ ଏସବୁ ନୂଆ, ମୁଁ ଆଗରୁ କେବେ ଦେଖିନଥିଲି। ଏଥର ବି ବହୁତ ପାଖରୁ ମୁଁ ଦେଖୁଛି। ଏଠି ଆମକୁ ଠାକୁରଙ୍କର ପ୍ରସାଦ ମିଳିଯାଇଛି। ଆମେ ଠାକୁରଙ୍କ ପ୍ରସାଦ ପାଇ ବହୁତ ଖୁସି ଅଛୁ।
ଦେଖ ହଉଛନ୍ତି ଲୋକ ସବୁ। ଜୟ ଜଗନ୍ନାଥ। ପ୍ରଭୁ ପ୍ରଭୁ ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ହରି ପ୍ରଭୁ ପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁ ପ୍ରଭୁ।
ଏବେ ଆମେ ନରେନ୍ଦ୍ର ପୁଷ୍କରିଣୀରୁ ଚାପ ଖେଳ ଦେଖି ଫେରୁଛୁ। ପ୍ରଶାସନ ତରଫରୁ ହେଉଥିବା ଫ୍ରି ଗାଡ଼ିରେ ବସି ମନ୍ଦିର ଅଭିମୁଖେ ଚାଲିଲୁ। ସେଠି ଆମେ ପାଣ୍ଡିଆନ ସାର୍ଙ୍କୁ ଭେଟିଲୁ। ତାପରେ ମନ୍ଦିର ପରିକ୍ରମା କଲୁ। ସେଠି ମିଳୁଥିବା ଫ୍ରି ପ୍ରସାଦ ସେବନ କଲୁ। ତାପରେ ଆମେ ଆସି ପହଞ୍ଚିଗଲୁ ରଥଖଳା ପାଖରେ। ରଥ ନିର୍ମାଣ କାର୍ଯ୍ୟ ଆମେ ଦେଖିଲୁ। ତିନୋଟି ରଥ ଚକକୁ ମୁଣ୍ଡିଆ ମାରି ଆମେ ରୁମକୁ ଫେରିଲୁ। ଜୟ ଜଗନ୍ନାଥ।